ଜଙ୍ଗଲରେ କାଁ କରବାଇଛି? ନାଇଁ ନାଇଁ, ସେ ବୋଧେ ଆସୁଥିବା ନା କାଣା? ମୁଇଁ ତାଙ୍କେ ଇନ ଅପେକ୍ଷା କରମି। ହଁ ହଁ।
କେନେ ଅଛୁ ରେ ବେଟି ମଞ୍ଜରୀ?
ଏ ବା, ଏତ୍କି ବେଲ ତକ୍ ଇ ଜଙ୍ଗଲରେ କାଁ କରବାଇଛ ନା ବା?
ହରେ ମା, ଆରେ ମୁଇଁ କାଇଁ କରମି? ଇହାଦେ ବେଟି, ଡଗରେଇ ଡଗରେଇ ବହୁତ ହଇରାଣ ହେଇଗଲି। ହେଲେ ମୁର୍ଗ ଫୁର୍ଗ କିଛି ଆରି ନାଇଁ ପାଇଲି ବେଟି।
ଏ ବା, ଇ ପଛ୍ କାଁଟା ଲଗେଇଛ ନା ବା?
ପଛ୍
ହଁ।
ଏ ମା।
ସତ୍ କଥା କୁହ ନା ବା।
ତୁଇ ଯେନ୍ଟା କହିଥିଲୁ, ସେଇଟା ମୁଇଁ ଆନିଛେ ବେଟି।
କାଣା ଆନିଛ ନା ବା?
ମୁର୍ଗ ଗୁଟେ ମାରି କରି ଆନିଛେ ରେ ମା।
ମୁର୍ଗ ଆନିଛ?
ହଁ, ଇହାଦେ ବେଟି।
ଏ ମା। ଏ ବା, ହେଲେ ନା, ତମେ ତ ମତେ ଗୁଟେ କଥା କାଏଁ ଯେ ଲୁକେଇଛ ନା ବା?
ଗୁଟେ କଥା?
ହଁ ବା।
କେନ୍ କଥା ବେଟି?
ଏତ୍କି ଦିନ ହେଲା ନା, ତମେ କହେମି କହେମି ବୋଲି ମତେ କାଏଁ ଯେ ନାଇଁ କହେବାର ଗୋ ବା?
କେନ୍ କଥା କହୁଛୁ ରେ ମା? ମୁଇଁ ଆର୍ କିଛି ବୁଝି ନାଇଁ ପାରବାର୍।
ଏ ବା, ତମେ ତ କହିଥିଲ କି ମୋର ପୁଣି ଆର୍ ଗୋଟେ ପରିଚୟ ଅଛେ ବୋଲି। କାଏଁ ପରିଚୟ ଗୋ ବା?
ଓ, ଏଇ କଥା, ତୋର ପରିଚୟ। ଠିକ ଅଛେ ରେ ମା, ତାହେଲେ ତୁଇ ଶୁନ ବେଟି, ମୁଇଁ କହି ଦଉଛେ ତୋର ପରିଚୟ।
କହ ନା ଗୋ ବା।
ଏ ମା ମଞ୍ଜରୀ।
ହଁ ବା।
ଆଜକେ 17 ବର୍ଷର କଥା ଏ।
17 ବର୍ଷ ତଲର କଥା ଏ।
ହଏ ରେ ମା।
କାଣା?
ମୁଇଁ ଏଇ ଘୋର ଜଙ୍ଗଲକେ ଶିକାର ଲାଗି ଯାଇଥିଲି।
ବା।
ଏ ବେଟି।
ହଁ ବା।
ତୁଇ ଛୋଟ ଛୁଆ ଥିଲୁ। ଏ ମା, ତୋକେ ତୋର ମା ବୁଆ ଏଇ ଜଙ୍ଗଲରେ ଛାଡ଼ି କରି ପଲେଇ ଗଲା। ହେଲେ ତୁଇ ବହୁତ କାନ୍ଦୁଥିଲୁ ବେଟି। ମୁଇଁ ତୋର କନ୍ଦନାକେ ସହି ନାଇଁ ପାରି ଆର୍ ତୋକେ ଆନି କରି ପୋଷା ପାଲା କରିଛେ, ବଡ଼ କରିଛେ।
ଏ ବା।
ମୁଇଁ ତୋକେ ନାଁ ଦେଇଛେ ମଞ୍ଜରୀ।